ବର୍ତ୍ତମାନ ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆମେ ଉଦାହରଣ ଦେଇକି ପ୍ରଥମେ ବୁଝାଇବା। ପ୍ରଥମେ ଉଦାହରଣ 1 ନିଆଯାଉ, 0.35। ଦେଖ, ଏଇ ଯେଉଁ 0.35 ରହିଲା, ୟାକୁ ଆମେ ଭଗ୍ନ ସଂଖ୍ୟାରେ କେମିତି ପ୍ରକାଶ କରିବା। ଦେଖ, 0.35 ମାନେ ଦଶମିକ ସଂଖ୍ୟା ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। ତାମାନେ ତୁମେ କ'ଣ କରିବ, ସେତିକି 35 ଡିଭାଇଡେଡ଼ ବାଇ 100, ସେତିକିଟା ଶୂନ ରହିବ ତଳେ, ବୁଝିପାରିଲ? 35 ବାଇ 100। ସେଭଳି ଯଦି ତୁମକୁ ଦିଆଯାଏ 0.030, ତାହେଲେ ଏଇଟା କେତେ ଆସିବ? ଏଇଟା କେତେ ଆସିବ ନା, ଦେଖ, 030, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ, ଦୁଇଟା, ତିନି, ତାମାନେ 1ରୁ ତିନୋଟି ଶୂନ ତଳେ ରହିବ, ବୁଝିପାରିଲ? କିନ୍ତୁ ଦେଖ, ଯେକୌଣସି ସଂଖ୍ୟା ପରେ ଜିରୋର ମୂଲ୍ୟ କିଛି ନାହିଁ, ତାହେଲେ ନ ଲେଖିଲେ ବି ଚଳିବ। ଏବଂ ଏଇ ଯେଉଁ ଶୂନଟା କଟିଯିବ, ତାମାନେ କେତେ ହେଲା? 3 ବାଇ 100। ସେଭଳି ଯଦି ଲେଖିବା 0.200, ତାହେଲେ ଆର ମୂଲ୍ୟ କେତେ ଆସିବ? ସେଇଭଳିଆ 200 ଡିଭାଇଡେଡ଼ ବାଇ କେତେ ଆସିବ? କେତେ? ଦଶମିକ ପରେ କେତୋଟି ସଂଖ୍ୟା ଅଛି? ତିନୋଟି। ତିନୋଟି ହେଲେ କେତେ ହେଉଛି ଦେଖ, ତିନୋଟି ହେଲେ ଦୁଇଟି ସଂଖ୍ୟା କଟିଗଲା, ତାହେଲେ ଆର ମୂଲ୍ୟ କେତେ ହେଇଗଲା? 2 ବାଇ 10 ଆସିଗଲା। ସେଇଭଳି ଭାବରେ ତମେ ଏଇଟା ନିଜେ କର। ଯଦି ତୁମର ଥିବ 0.5000 ଏତିକି ଥିବ, ତାହେଲେ ତମେ ଏଇଟାକୁ କ'ଣ କରିବ ନା, ଏଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିକି ଏ ବାକ୍ସ ମଧ୍ୟରେ ଲେଖ। ଏଇଟା ହେଉଛି ତୁମ ପାଇଁ କୋଶ୍ଚିନ୍। ତାହେଲେ ତମେ ଏଠି କ'ଣ କରିବ? କୋଶ୍ଚିନ୍ଟା ଅଛି କ'ଣ? ଦେଖ, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତାହେଲେ ସଂଖ୍ୟା ଲେଖିଦିଅ, କେତେ ହେଲା? 1, 2, 3, ସରି, ଚାରୋଟି ସଂଖ୍ୟା ଅଛି। ଡିଭାଇଡେଡ଼ ବାଇ କେତେ ଅଛି ଦେଖ, 1, 2, 3, 4, 5, ଡିଭାଇଡେଡ଼ ପାଞ୍ଚଟି ଶୂନ ରହିବ, 3, 4, 5। କିନ୍ତୁ ଏଠି କ'ଣ କରିବ ତମେ? କେତୋଟି ସଂଖ୍ୟା ଉପରେ ଚାରୋଟି ଶୂନ ଅଛି? ଚାରୋଟି ଶୂନ ତଳେ ଚାରୋଟି ଶୂନ କଟିଗଲା, ତାହେଲେ କେତେ ଆସିଲା ଦେଖ, ଏଇଟା 5 ବାଇ 10। ବୁଝିପାରିଲ ଏଥର? ଦେଖ, ଆଉ ଗୋଟେ ଦେଖ, ଦଶମିକ ଫ୍ରାକ୍ସନକୁ ବା ଭଗ୍ନ ସଂଖ୍ୟାକୁ ଏଇଟା ଦଶମିକରେ ତମେ କେମିତି କନଭର୍ଟ କରିବା। ଆଗରୁ ତମେ ପଢ଼ିଛ, କିନ୍ତୁ ଆଉ ଗୋଟେ ଉଦାହରଣ ତ ମୁଁ ଦେଇଦେଉଛି। ଦେଖ, ଏଟାକୁ ହରଣ କର, ଏହାକୁ 200 ହରଣ କରିବା। ଓକେ, ତାହେଲେ ଦେଖ, ଏଠି କ'ଣ କରିବ ତମେ? ଦଶମିକ ପରେ ଯେତୋଟି ତମେ ଶୂନ ଦେଇପାରିଲ, ବୁଝିପାରିଲ? ଏବେ ଦେଖ, 200। ତାହେଲେ ଦେଖ, ଏଠି କ'ଣ ଅଛି? 7ଟା ସାନ ହେଉଛି, ତାମାନେ କ'ଣ ତମେ ବାଧ୍ୟ ହେଇକି ଗୋଟେ ଦଶମିକ ସଂଖ୍ୟା ଦେବ। ବର୍ତ୍ତମାନ ତମେ 70 ହେଇଗଲା, ତାହେଲେ 270 କଲେ କେତେ? 70 ଆସିବ ଏଟା। ଓକେ, ତଥାପି ସାନ ହେଉଛି, ତମେ ବାଧ୍ୟ ହେଇକି ଆଉ ଗୋଟେ ଶୂନ ଦେବ। ଓକେ, ଶୂନ ଦେଇକି ତମେ କ'ଣ କରିବ? ଆଉ ଗୋଟେ ଶୂନ ତଳକୁ ଆଣିବ। ଶୂନ ତଳକୁ ଆଣିଲ, କେତେ ହେଲା? 700 ହେଲା ଏଇଟା, ବୁଝିପାରିଲ? 700 ହେଲା। ତାପରେ ଏବେ କ'ଣ କରିବ? ଏବେ ଦେଖ, 2 ତିରିକି 6, 3 ପକେଇବ, କାରଣ 600 ଆସିଲା, ବୁଝିପାରିଲ? କାହିଁକିନା ମୁଁ ତୁମକୁ ଅଲରେଡ଼ି କହିସାରିଛି ଏଇଟା। ଯଦି ଦେଖ, ଏ ସଂଖ୍ୟାଟା ସାନ ଥିଲା, କ'ଣ ପାଇଁ ମୁଁ ଗୋଟେ ଶୂନ ଦେଲି ସେଇଟା ମୁଁ ଆଉଥରେ ତୁମମାନଙ୍କୁ କହିଦେଉଛି। ଏ 7 ଥିଲା, ଛୋଟ ହେଉଥିଲା, ତାପରେ କ'ଣ କଲ ତମେ? ଦଶମିକ ସଂଖ୍ୟା ଦେଲ ଏଇଟା। ଓକେ, ତାପରେ କ'ଣ କଲ ତମେ? ଗୋଟେ ଶୂନ ଦେଲ, ତଥାପି ଛୋଟ ହେଲା, ଛୋଟ ହେଲା, ତେଣୁ ଆଉ ଗୋଟେ ସଂଖ୍ୟା ଆଣିଲ ତଳକୁ, ହେଲା। ଯେହେତୁ ତୁମେ ଦୁଇଟା ସଂଖ୍ୟା ସାଇମଲ୍ଟେନିୟସଲି ବା କଣ୍ଟିନ୍ୟୁସଲି ବାରମ୍ବାର ଆଣିଲ ଦୁଇଟା ସଂଖ୍ୟା, ତେଣୁ ବାଧ୍ୟ ହେଇକି ତମେ ଗୋଟେ ଶୂନ ଦେଲ। କହିଥିଲି ଦୁଇଟା ସଂଖ୍ୟା ଆଣିଲେ ଗୋଟେ ଶୂନ ବସେଇବ, ଯଦି ଏକାଥରେ ଆଣିବ। ତିନିଟା ସଂଖ୍ୟା ହେଲେ ଦୁଇଟା ଶୂନ ବସେଇବ। ତାହେଲେ ବର୍ତ୍ତମାନ ଏଟାକୁ ଫେଡ଼ାଣ କରିଦିଅ, କେତେ ହେଉଛି? 0 0, 7 6 ଗଲେ 1, ତାହେଲେ କେତେ ଆସିଗଲା? 100। ଓକେ, ତାହେଲେ ବର୍ତ୍ତମାନ ଦେଖ, ଏବେ କ'ଣ କରିବ? ଏବେ ସେଇଭଳି ଭାବରେ ଏବେ ଆଉ ଗୋଟେ ଶୂନ ତଳକୁ ଆଣ, ଆଉ ଗୋଟେ ଶୂନ ତଳକୁ ଆଣିଲ, କେତେ ହେଇଗଲା? 1000। 1000 ହେଲେ କେତେ? 5, 5 ପକାଅ, କେତେ ହେଉଛି? 5 ଦୁଗୁଣେ 10, ମାନେ ଏ ବି ହେଇଗଲା କେତେ? 1000। ତାହେଲେ କେତେ ହେଇଗଲା? 0। ତାହେଲେ ବୁଝିପାରିଲ ଆର ମୂଲ୍ୟ କେତେ ଆସିଲା? ଆଣିଲା 0.035। ସେଇଭଳି ଭାବରେ ଏଇଟା ତୁମ ପାଇଁ କାମ, ତମେ ଏଇଟାକୁ ନିଜେ ସମାଧାନ କର ଏବଂ ଏଇ ଯେଉଁ ଭଗ୍ନ ସଂଖ୍ୟାଟି ରହିଲା, ଏଇଟାକୁ ତମେ ଦଶମିକ ସଂଖ୍ୟାରେ ପ୍ରକାଶ କରିକି ଏଇ ବାକ୍ସ ମଧ୍ୟରେ କେମିତି କରିବ ତମେ ଦେଖ। ସେଇଭଳି ଯେମିତି ତମେ ସାଧା ହରଣ କରୁଥିଲ, ସେଇଭଳି ଭାବରେ କରିବ। 25, ତାପରେ ତମେ ଯେତୋଟି ଶୂନ ଦେଉଛ ଦିଅ, ତୁମ ଇଚ୍ଛା। ବର୍ତ୍ତମାନ ଦେଖ, 25, ପ୍ରଥମେ କେତେ ପକେଇବ ତମେ? ଦଶମିକ ସଂଖ୍ୟା ହିଁ ସେଇ ପ୍ରଥମେ ଦଶମିକ ଦେବ, କାରଣ 11ଟା ସାନ ହେଉଛି 25ଠୁ, ହେଇପାରିବନି। ତାମାନେ କେତେ ନେଲା ବର୍ତ୍ତମାନ? 110। ତାମାନେ 25 ଚଉକୁ ପକେଇବ। 25 ଚଉକ କେତେ ଜାଣିଛ? 100। ଦଶମିକ ସଂଖ୍ୟା ବର୍ତ୍ତମାନ ଭୁଲିଯାଅ, ଦଶମିକ ତମେ ଦେଇଦେଇଛ, ଶୂନ ରହିଲା, ଏଠୁ 1 ଆସିଲା, 1 1 0 ହେଇଗଲା। ତାପରେ କେତେ ପକେଇବ? ତାପରେ ଗୋଟେ ଶୂନ ତଳକୁ ଆସିଲା। ତାପରେ ଦେଖ, 25, 25 ଚଉକ କେତେ ଜାଣିଛ? 25 ଚଉକ ଆସିଲା 100, 0। ତାହେଲେ ଉତ୍ତର କେତେ ଆସିଲା? 0.44। ତାହେଲେ ଆନ୍ସର ଆସିଲା କେତେ ନା 0.44।